ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ଆପଣ ଯେକୌଣସି ସିମ୍ରେ ଇଣ୍ଟରନେଟ୍ ବ୍ୟବହାର କରୁଥାନ୍ତୁ, ତାହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଏ ସିକ୍ରେଟ୍ ଟ୍ରିକ୍ ଆପଣଙ୍କ ଫୋନ୍ରେ କରିସାରିବା ପରେ ଦେଖିବେ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ବହୁତ ଫାଷ୍ଟ ଚାଲିବ। ଆଜି ଏଭଳି ଭୁଲ ଜମା ବି କରନ୍ତୁନି, ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହୁଛି, ଏ ସିକ୍ରେଟ୍ ଟ୍ରିକ୍ ବିଷୟରେ ଆପଣଙ୍କୁ ଆଗରୁ କେହି ବି କହିନଥିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଫାଷ୍ଟ ମୁଁ ଆପଣଙ୍କୁ ଯେଉଁ ସେଟିଂଟି କରୁଛି, ସେ ସେଟିଂଟି ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓଟି ପୁରା ଭଲସେ ଦେଖିବାକୁ ପଡ଼ିବ। ଆପଣଙ୍କ ଫୋନ୍ର ସେଟିଂରେ ହିଁ ଯାଇକି ଆପଣଙ୍କୁ ସେ ଜିନିଷଟି କରିବାର ଅଛି। ହେଲେ ଆପଣ ଯଦି ଗୋଟିଏ ବି ଷ୍ଟେପ୍ ମିସ୍ କରୁଛନ୍ତି, ତାହେଲେ ଆପଣଙ୍କର ଏ ଟ୍ରିକ୍ଟି ଆଉ କାମ କରିବନି। ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ତାପରେ ଆପଣଙ୍କୁ ଏଇଠି ଗୋଟେ ସିମ୍ କାର୍ଡ଼ର ସେଟିଂ ବାହାରିଯିବ, ଯେଉଁଠି ଆପଣଙ୍କ ସିମ୍ର ସବୁ ଅପସନ୍ ବାହାରେ। ତା ଉପରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କ ଫୋନ୍ରେ ଯେଉଁ ସିମ୍ ୟୁଜ୍ କରୁଥିବେ, ତାହା ଏଠି ଶୋ କରିବ। ସିମ୍ପଲି ଆପଣ ଯେଉଁ ସିମ୍ରେ ନେଟ୍ ୟୁଜ୍ କରନ୍ତି, ସେଇଟା ସବୁବେଳେ ସିମ୍ ୱାନ୍ରେ ହିଁ ଇନସର୍ଟ କରିବେ, ଜାଣି ରଖନ୍ତୁ। ସିମ୍ପଲି ଯେଉଁ ସିମ୍ରେ ଆପଣ ନେଟ୍ ୟୁଜ୍ କରୁଥିବେ, ତା ଉପରେ ଓକେ କଲା ପରେ ଏଇଟା ଗୋଟେ ଅପସନ୍ ମିଳିବ, ଆସେସ୍ ପଏଣ୍ଟ ନେମ୍। ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଗୋଟେ ଆସେସ୍ ପଏଣ୍ଟ ନେମ୍, ଯେଉଁଟାକି APN ଗୋଟେ ସେଭ୍ ହେଇକି ଥିବ, ତ ସେଇ ଗୋଟାକ ଆପଣଙ୍କୁ ଏଠି ଏଡ଼ିଟ୍ କରିବାର ଅଛି। ସିମ୍ପଲି ଏଠି I button ଥିବ, ତା ଉପରେ ଓକେ କଲା ପରେ ବା ଆପଣଙ୍କର ଏଡ଼ିଟ୍ ଲେଖା ହେଇଥିବ, ତା ଉପରେ ଓକେ କଲା ପରେ ଆପଣଙ୍କୁ ୟୁଜର ନେମ୍ର ଗୋଟେ ଅପସନ୍ ଆସିବ। ସିମ୍ପଲି ତା ଉପରେ କ୍ଲିକ୍ କରିବେ। ଏଠି ଆଗରୁ କିଛି ବି ଲେଖା ନଥିବ, ସେଇଟା ଖାଲି ଥିବ। ସିମ୍ପଲି ଆପଣଙ୍କର ଏଇ ଗୋଟାକ ଲେଖିବାର ଅଛି, netfast4g.com। ଭଲସେ ଦେଖନ୍ତୁ, ଏଇଭଳି ଭାବରେ ସବୁ ସ୍ମଲ୍ ଲେଟରରେ ଲେଖିକି ଓକେ କରିନେବେ। ଓକେ କରିସାରିଲା ପରେ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଠି ଆପଣଙ୍କୁ ସର୍ଭର ଜାଗାରେ କିଛି ଲେଖା ନଥିବ। ସିମ୍ପଲି ଏଇଭଳି ଭାବରେ www.google.com ସବୁ ସ୍ମଲ୍ ଲେଟରରେ ପୁଣି ଲେଖିକି ଓକେ କରିନେବେ। ଓକେ କରିସାରିଲା ପରେ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ APN protocol ଯେଉଁ ଅପସନ୍ ଅଛି, ସିମ୍ପଲି ଏଇଟା କ୍ଲିକ୍ କରିକି IPv4 ଗାର IPv6, ଏ ଦୁଇଟାରେ ସିଲେକ୍ଟ କରିବାର ଅଛି ଏମିତି ଟିକ୍ କରିକି। ତା ତଳଟା ବି ସେଇଭଳି ଭାବରେ ଏଇଟାରେ ସିଲେକ୍ଟ କରିସାରିଲା ପରେ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଅପସନ୍ ମିଳିବ ବ୍ୟାରିୟର। ସିମ୍ପଲି ବ୍ୟାରିୟରରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଅନସ୍ପେସିଫାଏଡ଼ରେ ଆଗରୁ କ୍ଲିକ୍ ହେଇକି ଥିବ, କିନ୍ତୁ ଆପଣଙ୍କୁ ସେଇଟା ଅନଟିକ୍ କରିକି LTE HSPAP, ତାପରେ EDGE GPRS, ଏଇ ଚାରୋଟି ଅପସନ୍ରେ ଆପଣଙ୍କୁ ଟିକ୍ କରିବାର ଅଛି। ଟିକ୍ କରିକି ଯେତେବେଳେ ବ୍ୟାକ୍ କରିଦେବେ, ତାପରେ ଉପରେ ଆପଣଙ୍କୁ ସେଭ୍ର ଅପସନ୍ ଆସିବ ବା ଆପଣଙ୍କୁ ତଳେ ବି ସେଭ୍ର ଅପସନ୍ ଆସିପାରେ। ସିମ୍ପଲି ସେଠି କ୍ଲିକ୍ କରିକି ସେଇଟାକୁ ସେଭ୍ କରିନେବେ। ସେଭ୍ କରିସାରିଲା ପରେ ଆପଣଙ୍କର APNଟି ସେଭ୍ ହୋଇଯିବ। ତାପରେ ଆପଣଙ୍କୁ ଗୋଟେ DNS active କରିବାକୁ ପଡ଼ିବ। DNS active କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ DNSର ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ ନାଁଟି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପ୍ଲିକେସନକୁ ଓପନ୍ କଲା ପରେ ଯାହା ବି ଟିକ୍ କରିବାକୁ ହେବ, ଟିକ୍ କରିକି ଆକ୍ସେପ୍ଟ କରିନେବେ। ତାପରେ ଏଠି ଆପଣଙ୍କୁ ଆଗରୁ ଯାହା ବି ଥିବ, ସେଇଭଳି ଭାବରେ ରଖିବାର ଅଛି। କେବଳ ଏଇଠି ଆପଣଙ୍କୁ ତଳେ ଯେଉଁ ଷ୍ଟାର୍ଟର ଅପସନ୍ ଆସିବ, ଖାଲି ସେଇ ଷ୍ଟାର୍ଟ ଉପରେ କ୍ଲିକ୍ କରିବାର ଅଛି। ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଏଠି କନେକ୍ଟେଡ଼ ହୋଇଯିବ ଗ୍ରୀନ୍ କଲର୍ ଅପସନ୍ ହେଇକି। ବାସ୍, ଏତିକି କରିଦିଅନ୍ତୁ। ଏତିକି କରିସାରିଲା ପରେ ଦେଖିବେ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ବହୁତ ଫାଷ୍ଟ ଚାଲିବ। DNS changer ଲେଖିକି ସର୍ଚ୍ଚ କରିଦେଲେ ଏଇଠି ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ଼ କରିପାରିବେ।